ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସଞ୍ଜୟ ଯାତ୍ରା ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022-23 ବର୍ଷରେ ବନ୍ଦ ହୋଇଯାଇଥିବା ଯାତ୍ରା ଅନୁଷ୍ଠାନ ବିଷୟରେ। ତ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଦେଖିବା ସମୟରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଶେଷରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯାତ୍ରା ମାୟାନଗରୀ କିଛି କମିଟି ମେମ୍ବର ଦ୍ୱାରା ଗାଡ଼ି ଅଟକ ଏବଂ ମ୍ୟାନେଜିଂ ତ୍ରୁଟି ଯୋଗୁଁ ଚଳିତ ବର୍ଷ ବନ୍ଦ ରହିଛି। ଯାତ୍ରା ସୂର୍ଯ୍ୟନାରାୟଣ ସୋସିଆଲ ମିଡ଼ିଆରେ ବହୁଳ ପ୍ରଚାର ପ୍ରସାର ସତ୍ତ୍ୱେ ଏ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇ ପାରିନଥିଲା। ଯାତ୍ରା ମଞ୍ଚ ମଞ୍ଜରୀ ମଧ୍ୟ ବନ୍ଦ ରହିଛି। 2023-24 ପାଇଁ ପ୍ରସ୍ତୁତ ଚାଲିଛି ଯାତ୍ରା ଚାଲିବା ପାଇଁ। ଯାତ୍ରା କଳା ମନ୍ଦିର ମଧ୍ୟ ମ୍ୟାନେଜିଂ ତ୍ରୁଟି ଯୋଗୁଁ ଅଧାରୁ ବନ୍ଦ ରହିଯାଇଛି। ଯାତ୍ରା ସଚ୍ଚିଦାନନ୍ଦ କୋଭିଡ଼ ପରଠାରୁ କୌଣସିଠାରେ ଯାତ୍ରା ପରିବେଷଣ କରିନାହିଁ। ଗୌରୀ ଗଣନାଟ୍ୟ ମଧ୍ୟ ବନ୍ଦ ରହିଛି। ଆସନ୍ତା 2023-24 ପାଇଁ ପ୍ରସ୍ତୁତ ଚାଲିଛି ଏ ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଇନଫର୍ମେସନ୍। ରହୁଛି, ଜୟ ଜଗନ୍ନାଥ।